କେଉଁ ମାସରେ ଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ମାଘ, ବି ଚୈତ୍ର, ସି ଫାଲ୍ଗୁନ, ଡି ବୈଶାଖ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଫାଲ୍ଗୁନ। ହିନ୍ଦୁ ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଅପସନ୍ ଏ ସଂକ୍ରାନ୍ତି, ବି ମାସନ୍ତ, ସି ମହାଶିବରାତ୍ରି, ଡି ସୋମବାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହାଶିବରାତ୍ରି। ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? ଅପସନ୍ ଏ ସଂକ୍ରାନ୍ତି, ବି ମାସନ୍ତ, ସି ମହାଶିବରାତ୍ରି, ଡି ସୋମବାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହାଶିବରାତ୍ରି। ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ସୃଷ୍ଟିକର୍ତ୍ତା, ବି ମୁକ୍ତିକର୍ତ୍ତା, ସି ପାଳନକର୍ତ୍ତା, ଡି ସଂହାରକର୍ତ୍ତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସଂହାରକର୍ତ୍ତା। ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଅପସନ୍ ଏ ଲିଙ୍ଗରାଜ, ବି ନୀଳକଣ୍ଠ, ସି କେଦାରନାଥ, ଡି ବିଶ୍ୱନାଥେଶ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନୀଳକଣ୍ଠ। ଭଗବାନ ଶିବଙ୍କ ନାମ କ'ଣ ପାଇଁ ନୀଳକଣ୍ଠ ହୋଇଛି? ଅପସନ୍ ଏ ନୀଳ ରଙ୍ଗକୁ ଭଲ ପାଉଥିବାରୁ, ବି ବିଷ ପିଇଥିବାରୁ, ସି ଏ ଏବଂ ବି, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଷ ପିଇଥିବାରୁ। କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ସ୍କନ୍ଦ ପୁରାଣ, ବି ଲିଙ୍ଗ ପୁରାଣ, ସି ପଦ୍ମ ପୁରାଣ, ଡି ସମସ୍ତ ଯାକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସମସ୍ତ ଯାକ। କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଅପସନ୍ ଏ କାଶ୍ମୀର, ବି ଓଡ଼ିଶା, ସି ଉତ୍ତରାଖଣ୍ଡ, ଡି ବାରାଣାସୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଶ୍ମୀର। କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାରାଣାସୀ, ବି ଓଡ଼ିଶା, ସି ଉତ୍ତରାଖଣ୍ଡ, ଡି କାଶ୍ମୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାରାଣାସୀ। ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? ଅପସନ୍ ଏ ନିରାକାର, ବି ବ୍ରହ୍ମା, ସି ଆଦି, ଡି ବିଷ୍ଣୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରହ୍ମା। ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଅପସନ୍ ଏ ସୃଷ୍ଟିକର୍ତ୍ତା, ବି ପାଳନକର୍ତ୍ତା, ସି ସଂହାରକର୍ତ୍ତା, ଡି ମୁକ୍ତିକର୍ତ୍ତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସଂହାରକର୍ତ୍ତା। ମହାଦେବଙ୍କ ଶ୍ୱଶୁର କିଏ ଅଟନ୍ତି? ଅପସନ୍ ଏ ଦକ୍ଷ ପ୍ରଜାପତି, ବି ଶାଳଗ୍ରାମ, ସି ପ୍ରବୀଣ ରାଜା, ଡି ଇନ୍ଦ୍ରସଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦକ୍ଷ ପ୍ରଜାପତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିଦେବେ।